ନମସ୍କାର, ଆପଣମାନଙ୍କୁ AKN superfast ନ୍ୟୁଜ୍ରେ ସ୍ୱାଗତ। ବିକଳାଙ୍ଗ ଙ୍କ ପ୍ରତି ସରକାରୀ ଵାବୁ ମାନଙ୍କର ନଜର ପଡୁନାହିଁ। ଆପଣ ଦେଖୁଥିବେ ଏହି ବିକଳାଙ୍ଗ ବ୍ୟକ୍ତିଙ୍କୁ, ଯାହାର ନାମ ଜିତୁ ସାହୁ। ଏହି ଦୃଶ୍ୟ ହେଉଛି ଆଜିକାଲି ନୁହେଁ, ଏହା ହେଉଛି ପ୍ରାୟ ୨୫ ବର୍ଷର କଥା। ଏଭଳି ଏକ ଦୁଃଖକଷ୍ଟରେ ଜିବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡଵରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଶାଖାଲ ଗ୍ରାମର ପିତାମ୍ବର ସାହୁ ଓ ପଦ୍ମାବତୀ ସାହୁଙ୍କ ପ୍ରଥମ ପୁଅ ଜିତୁ ସାହୁ ଜନ୍ମରୁ ଆଜକୁ ପ୍ରାୟ ୨୫ ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ିରହିବା ସହ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି, ଯାହାଫଳରେ ଜିତୁ ସାହୁ ବାପା ମାଆଙ୍କର ଗୋଟେ ବୋଝ ପାଲଟିଛି। ସରକାରଙ୍କ ସହାୟତା କହିଲେ କେବଳ ମାସକୁ ମିଳୁଥିବା ୫୦୦ ଟଙ୍କା ସହ ଚାଉଳ ୫ କିଲୋ ମିଳୁଛି ଜିତୁ ସାହୁଙ୍କୁ। ନା ମିଳୁଛି ତାଙ୍କୁ ଗୋଟିଏ ପାଇଖାନା, ନା ମିଳୁଛି ତାଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଖଣ୍ଡେ। ପ୍ରକୃତ ହିତାଧିକାରୀ ମାନଙ୍କୁ ସରକାର ଦେଉଥିବା ପୁଳାପୁଳା ଯୋଜନା ଗୋଟିଏ କାହିଁକି ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ? ତେବେ ଦୀର୍ଘ ୨୫ ବର୍ଷ ହେଲା କାହିଁକି ମିଳିପାରୁନାହିଁ ଏଭଳି ଦୁର୍ଦ୍ଦଶାରେ ରହୁଥିବା ଜିତୁ ସାହୁଙ୍କ ଜୀବନରେ? ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଓ ପାଇଖାନା ଗୋଟିଏ ମିଳୁ ବୋଲି ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି।
ମୋର୍ ନାଁ ଜ୍ୟୋତିଷ ସାହୁ, ମୋର୍ ଘର୍ ଶିଶାଖାଲ।
ହେଇଛେ?
ମୋର୍ ୨୫ ବରଷ ହେଲାନ। ମୁଇଁ ରଙ୍ଗି ରଙ୍ଗି ଯାଉଛେଁ ଏନ୍ତା, ମୋର୍ କିଛି ନି ମିଲବାର୍। ମୁଇଁ ଭତ୍ତା ପାଉଛେଁ ଆଉ ଚଉଲ୍ ୫ କେଜି।
ସରପଞ୍ଚ କେ ଜଣେଇଛ ଏଇ ବାବଦରେ?
ଜଣେଇଥିନୁ ଯେ ନିଛିନା ବୋଇଲେ। ସବୁଠାନ୍କେ ଯାଇଥିନୁ ଆଉ ଥାଉ ବୋଇଲେ ଛିନମୁ ବୋଲିଥିଲେ।
BDO sir?
ହଏ, BDO sir ଛିନମୁ ବୋଲିଥିଲେ, ସେଟା ରଖିଦିଅ ପଠାମୁ ବୋଲିଥିଲେ ସରକାର ଠାନ୍କେ। ସେ କିଛି ନାଇଁ କରିପାରି ଆଉ ସରକାର କିଛି ନାଇଁ ପାଇବା। ଏନ୍ତା ଗୁଲଗୁଲା ହେଇକି ଚଲୁଛୁ, ଘର ଘୁରା ନାଇଁ। ଆମେ ଘର ଗୁଟେ ମିଲତା, ଭଲ୍ କରି ଟିକେ ରହେସୁଁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।
ଇ ମାଏଟ୍ ଘରେ କାଣା ରହିମୁ?
AKN superfast news, Bhawanipatna.
ଆମେ।